ଯେ ତାଙ୍କର ଯୋଉ ଏଇଟା ସର୍ଭିସ ରୋଡ ହଉଛି, ଚୌଦ୍ବାର ଯୋଉ କଲେଜରୁ ସିଧା ବାହାରିଲେ ଯୋଉ ସର୍ଭିସ ରୋଡ ଅଛି, ସେଥିରେ ହେଭି ଭେହିକିଲ ଗୁଡ଼ା ପାସ୍ କରୁଛି, ଯୋଉଟାକି ଆକ୍ସିଡେଣ୍ଟ କାରଣ ହଉଛି। ଆଉ ତାଙ୍କର ଡ୍ରେନେଜ ସାଇଡରେ ହେଇପାରୁନି। ତାପରେ ତାଙ୍କର ସେଫ୍ଟି ଆଉ ସୁରକ୍ଷା ଦୃଷ୍ଟିରୁ ସେମାନେ କହିଲେ ଯାହାହେଲେ ତାଙ୍କର କଲେଜ ଏରିଆ ଯେହେତୁ ଅଛି, ସେଠି କିଛି ସାଇନ୍ ବୋର୍ଡ ନାହିଁ ଯେ କଲେଜ ଏରିଆ ଡ୍ରାଇଭ୍ ସ୍ଲୋ। ତାଙ୍କର କଲେଜର ସାମ୍ନାରେ ଯୋଉ ସର୍ଭିସ ରୋଡ ଅଛି, ସେଠି ଗୋଟେ ରମ୍ବଲର୍ସ କରିବା ପାଇଁ ସେମାନେ କହୁଥିଲେ ଯେ ସ୍ଲୋ ଡ୍ରାଇଭିଂ କରିବା ପାଇଁ। ସୋ ସେମାନଙ୍କର ଦାବି ଯାହା ସେ କହିଲେ, ଅଧ୍ୟାପକଙ୍କ ତାଙ୍କର ମଧ୍ୟ ରିପ୍ରେଜେଣ୍ଟେଟିଭ ସେମାନେ ମଧ୍ୟ କହିଲେ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ଆମେ ଡିସ୍କସନ୍ କଲୁ। ତେଣୁ ତାଙ୍କର ଆଲୁମିନିର ମଧ୍ୟ ଷ୍ଟୁଡେଣ୍ଟ ମାନେ କିଛି ଥିଲେ, ସେମାନେ ମଧ୍ୟ ତାଙ୍କର ମତ ରଖିଲେ। ତେଣୁ ଆମେ ସବୁଟା ଦେଖିଲୁ ଯେ ଯୋଉଟା ଅଛି ଏଠି, ଆମେ ତାଙ୍କର NHAI authority ସହିତ ମଧ୍ୟ କଥା ହେଲୁ। ଏବଂ ଯେହେତୁ ଏଇଟା ସର୍ଭିସ ରୋଡ ଅଛି, କଲେଜ ସାମ୍ନାରେ ସର୍ଭିସ ରୋଡ ଅଛି ଏବଂ ତାଙ୍କର ଓଭରବ୍ରିଜ ଏଠି ଅଛି ହେଭି ଭେହିକିଲ ପ୍ଲାଏ କରିବା ପାଇଁ, କିଭଳି ଭାବରେ ଏଠି ସର୍ଭିସ ରୋଡରେ ତାଙ୍କର ହେଭି ଭେହିକିଲ ପାସ୍ କରିବନି ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଏବଂ ଯୋଉ ରଙ୍ଗ ଏଣ୍ଟ୍ରିଟା ଅଛି ଟୁୱାର୍ଡସ୍ କଲେଜ ଫ୍ରମ୍ କଳିଙ୍ଗ ଛକ ସାଇଡ୍ ଯୋଉଟା ସେଠି ଅଛି, ସେଇଟାକୁ ମଧ୍ୟ ଆମେ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛୁ। ସେଠି ଆମେ ସେଇଟା ରେଷ୍ଟ୍ରିକ୍ଟ କରିବୁ, ଇଲିଗାଲ ଏଣ୍ଟ୍ରି ଏପଟେ ନ ହଉ। ଆଉ ତାଙ୍କର କଲେଜ ସାମ୍ନାରେ ଯୋଉଟା ଅଛି, ସେଠି ଗୋଟେ ସାଇନ୍ ବୋର୍ଡ ଆମର ମରାଯିବ ଯେ college area drive slow, plus rumblers କଥା ମଧ୍ୟ ଆମେ NH authority ସହିତ କଥା ହବୁ, କେମିତି ସ୍ଲୋ ଡ୍ରାଇଭିଂ କରିବା ପାଇଁ ସେଇଟା ରମ୍ବଲର୍ସ ଦେଲେ ସ୍ପିଡଟା ବ୍ରେକଅପ୍ ହେଇକି ରହିବ। ତେଣୁ ଏଇ ଜିନିଷ ପ୍ରତି ଆମେ କଥା ହେଇଛୁ ଏବଂ ଆମର ପୋଲିସ ପ୍ରଶାସନ ତରଫରୁ ଆମେ ମଧ୍ୟ ସେଇଟା ନିଶ୍ଚିତ ଭାବରେ ଏଇଟା କରିବୁ। ଏବଂ ଆଜିଠୁ ଆମର ଯାହା ଆମର ଅଛି ଟେମ୍ପୋରାଲି, ପରମାନେଣ୍ଟ ତାର ସଲ୍ୟୁସନ ନ ହେବା ପର୍ଯ୍ୟନ୍ତ ଆମେ ପୋଲିସ ଏନଫୋର୍ସମେଣ୍ଟ କରିବୁ।
ମୁଁ ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଷ୍ଟାଫ୍ ଆସୋସିଏସନର ସେକ୍ରେଟାରୀ।
ସାର୍, ଆଜି ପିଲାମାନେ ଯୋଉ ରାଜରାସ୍ତାକୁ ଓହ୍ଲାଇଥିଲେ, କ'ଣ ସମସ୍ୟା ଥିଲା ଏବଂ କ'ଣ ଆଲୋଚନା କରାଗଲା?
କାଲି ଆମ ଜଣେ ଷ୍ଟାଫଙ୍କର ବଡ଼ କ୍ଷତି ହେଇଗଲା। ତାଙ୍କ ସ୍ୱାମୀ ତାଙ୍କୁ ନେବାକୁ ଆସିଲା ବେଳେ କଲେଜରେ 4:30 ବେଳେ ଗୋଟେ ବଡ଼ ଟ୍ରକ୍, ଯେଉଁଟା ଶୁଣାଯାଉଛି ଇମ୍ଫାର, ଏବଂ ସିଏ ମାଲ ଆସୁଥିଲା ଇମ୍ଫାକୁ, ସିଏ ଜାଣିଶୁଣି ମଦ ପିଇକିନା ଗାଡ଼ିଟାକୁ ଚଢ଼େଇଦେଲା ଏବଂ ସିଏ ସେଇଠି ମୃତ୍ୟୁ ମୁଖରେ ପଡ଼ିଗଲେ ଏବଂ ଅଶ୍ୱିନୀ ହସ୍ପିଟାଲ ମରିଗଲେ। ସେଥିପାଇଁ ପିଲାମାନଙ୍କ ଭିତରେ ଗୋଟେ ମର୍ମାହତ ଅବସ୍ଥା ସୃଷ୍ଟି ହେଇଥିଲା। ତେଣୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ। ଆମ ଆଜି 600-700 ପିଲା ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଯେଉଁ NH ଯେଉଁ କାର୍ଯ୍ୟ ଗୁଡ଼ା କରିଛି, ଯାହାଫଳରେ କଲେଜ ପାଖରୁ ଯିବା ପାଇଁ
କେତେ ପିଲା ରାଜରାସ୍ତା ଓହ୍ଲାଇଥିଲେ ଆଜି? ରାଜରାସ୍ତା ଓହ୍ଲାଇଥିଲେ, ଗାଡ଼ି ମାନେ କିଛି ପଚାରିଥିଲେ? ଛୁଆ ଯୋଉ ରାଜରାସ୍ତା ଓହ୍ଲାଇଥିଲେ, ପଚାରିଥିଲେ?
ହଁ, ପଚାରିଥିଲେ ସମସ୍ତଙ୍କୁ।
ଗାର୍ଡିଆନ ମାନେ ପଚାରିଥିଲେ?
ଗାର୍ଡ଼ିଆନ ମାନଙ୍କୁ ପଚାରିଥିଲେ। ପଚାରିକିନା ସେମାନେ ଷ୍ଟ୍ରାଇକ୍ କରିଥିଲେ। ସମସ୍ତେ ଏଠି ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି, କାରଣ ପୋଲଟା ହେଇପାରୁନି, ଯେଉଁଟା ମୁଖ୍ୟ ଜାଗାରେ ହେବା ଦରକାର, ଏବଂ ଇମ୍ଫା କୌଣସି ପ୍ରକାର ସାହାଯ୍ୟ ନ କରି।
I sir କହିଲେ, ଛୁଆ ଯୋଉ ବସିଥିଲେ ରାଜରାସ୍ତାରେ, ଯୋଉ କେସ୍ କରିବି କହିଲେ, ଯେ ଗାର୍ଡିଆନ ଆପଣ ପଚାରିଛନ୍ତି କହୁଛନ୍ତି?
ଆମେ ପଚାରୁଛୁ ଏବଂ ନା, ସମସ୍ତଙ୍କୁ ପଚାରୁନୁ, କିଛି ଗାର୍ଡ଼ିଆନକୁ ପଚାରୁଛୁ।
ପଚାରୁଛୁ, 500 ପିଲା ଥିଲେ ତ ସମସ୍ତେ ପଚାରିଛନ୍ତି?
ଏବଂ ସେଇଟା ବି ପୋଲିସ ଅଫିସରମାନଙ୍କ ଆଗରେ ମୁଁ ବକ୍ତବ୍ୟ ଦେଇଛି ଯେ ପିଲାମାନେ ନ୍ୟାୟ ଦାବିରେ ରାଜରାସ୍ତାରେ ବସିଲେ, ଯଦି କେସ୍ କରିଦେବେ ତାହେଲେ।
ଜଣେ ଗାର୍ଡିଆନ ପଚାରିଲୁ, ହେଲେ ଆମ ପୁଅ ପାଠ ପଢୁଛି ଆଉ ଆମ ପୁଅର କେସ୍ ହେଇଥିଲା ଆମେ ଜାଣିପାରିଥାନ୍ତୁ, କେମିତି ଆମକୁ ନ ପଚାରିକି ରାଜରାସ୍ତା ଓହ୍ଲେଇଥିଲେ? ଗୋଟେ ଗାର୍ଡିଆନ ସେଇଟା ବାଇଟ୍ ଦେଇଛନ୍ତି। କରିବି ଅଛି, ଆପଣଙ୍କୁ ଶୁଣେଇବି। ଆମେ ଏଇଟା ଆପଣଙ୍କୁ ପଚାରୁଛୁ।
600 ପିଲାଙ୍କର ଗାର୍ଡ଼ିଆନ ମାନଙ୍କୁ କ'ଣ ଡାକି କହିହେବ?
ବାଇଟ୍ ନେଇ ସାରିଛୁ। କହିଲେ ଆଜ୍ଞା, ମୋର ପୁଅ ପଢୁଛି, ଝିଅ ପଢୁଛି, ଆଜି ରାଜରାସ୍ତା ଓହ୍ଲେଇଲେ, କାହାକୁ ସେ ପଚାରିଥିଲେ? ମୁଁ ସେ ଗାର୍ଡିଆନ ପଚାରିଥିଲେ, କାରଣ ଗାର୍ଡିଆନ ପଚାରିଲେ ମତେ ଆମକୁ ପଚାରନ୍ତି। ଆମେ ବାଇକ୍ଟା ତାକୁ ନେଇକି ଆଇଲୁ, ଆପଣଙ୍କୁ ପଚାରିଲେ, ପ୍ରିନ୍ସିପାଲକୁ ପଚାରିବୁ। ଆଉ ସେ କ'ଣ କହିବେ?
ପିଲାମାନେ ତାଙ୍କର ଗୋଟେ ୟୁନିଟି ଅଛି। ତେଣୁ ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ତାଙ୍କର ସବୁ ରଖିଛନ୍ତି ଏକତା, ସେମାନେ ତାଙ୍କ ବ୍ୟକ୍ତିଗତ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏମାନେ ପ୍ରାୟତଃ 17-18 ବର୍ଷ ହେଇଯାଇଛି। ତେଣୁ ସିଏ କିଛି ପିଲା ଗାର୍ଡ଼ିଆନକୁ ପଚାରୁଛନ୍ତି, କିଛି ଦୂର ପିଲା ଗାର୍ଡ଼ିଆନକୁ ପଚାରି ନାହାନ୍ତି।
ସାର୍, କ'ଣ ଆଲୋଚନା କରାଗଲା, ନିଷ୍କର୍ଷ କ'ଣ?
ଆଲୋଚନା ଆସିଥିଲେ ପୋଲିସ ଅଫିସର ମାନେ ସବୁ ଆସିଥିଲେ, ଇମ୍ଫାର ସେ PR ଆସିଥିଲେ ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ବହୁତ ଆସିଥିଲେ। ଏଠି ଛାତ୍ରଛାତ୍ରୀ, ଷ୍ଟାଫ୍ ସବୁ ବସିଥିଲେ। ଆଲୋଚନା ହେଲା ଯେ ସେମାନେ 7 ଦିନ ଆମଠୁ ସମୟ ନେଇଛନ୍ତି ଏବଂ ଗୋଟା ବ୍ୟାରିକେଡ଼ କରିବେ, ଯେଉଁ ଗାଡ଼ି ବଡ଼ ଗାଡ଼ି ଛାଡ଼ିବେ ନାହିଁ ଏବଂ ସବୁ ଗାଡ଼ି ଉପରେ ଯିବେ ଏବଂ ଦୁଇଟି ପୋଲିସ ନିଯୁକ୍ତି ପାଇବେ। ଏଠି ପୋଲ ପାଖରେ ଗୋଟେ ଇମ୍ଫା ପେଟ୍ରୋଲ ଟାଙ୍କି ପୋଲ ପାଖରେ ରହିବେ, ଆଉ ଗୋଟେ ଏପଟେ ଧୂମାବତୀ ଆସୁଥିବା ବାଟରେ ଜଣେ ରହିବେ ଏବଂ ସେ ପିଲାଙ୍କୁ କଣ୍ଟ୍ରୋଲ କରିବେ।
ଯଦି 7 ଦିନ ଭିତରେ କୌଣସି
ନହେଲେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପୋଲ ଅଛି, ଆମେ ସେପଟେ ଆସୁଛୁ। କାଲି ଆମର ଗୋଟେ ସାର୍ଙ୍କର ଆକ୍ସିଡେଣ୍ଟ ହେଲା ଆଉ ସେମାନେ ଡେଥ୍ ହେଇଗଲେ। ଆମକୁ ଏଠି ସୁବିଧା ନାହିଁ, ସେଠି ଟ୍ରାଫିକ ପୋଲିସ ବି ନାହିଁ। ଏଇ ଗୋଟେ ରଙ୍ଗ ରୁଟ୍ରେ ଲୋକ ଯିବା ଆସିବା କରୁଛନ୍ତି। ଏଇପଟେ ଟ୍ରକ୍ ଯାଉଛି, ଏଇପଟେ ବି ଟ୍ରକ୍ ଫେରୁଛି। ଆମେ ସେପଟେ କଲେଜରେ ବୁଲିକି ଆସିଲା ବେଳକୁ ଆମକୁ ହଜାର ଥର ଭାବିବାକୁ ପଡୁଛି କି ଆମେ ସାଇକେଲଟା ବୁଲେଇବୁ କି ନାହିଁ।
ସେଠି ଟ୍ରାଫିକ୍ ପୋଲିସ ବି ନାହିଁ। ଆମେ ସୁବିଧାରେ ବି ଆମେ କଲେଜରେ ପହଞ୍ଚି ପାରୁନୁ, ଏକ୍ଜାମ୍ ଟାଇମ୍ରେ ବି ଲେଟ୍ରେ ପହଞ୍ଚୁଛୁ, କ୍ଲାସ୍ ବି ଆମେ ଠିକ୍ ଟାଇମ୍ରେ କରିପାରୁନୁ। କେବଳ ସେଇଥିପାଇଁ ଆମକୁ ସେଠି ଗୋଟେ ଟ୍ରାଫିକ୍ ପୋଲିସ ଦରକାର, ନହେଲେ ଆମକୁ ପବ୍ଲିକ୍ ଅଣ୍ଡରପାସ୍ ଦରକାର ଯେ ଆମେ ସୁବିଧାରେ ସୁରକ୍ଷିତରେ ଆମେ କିନ୍ତୁ ଆମ କଲେଜରେ ପହଞ୍ଚି ପାରିବୁ। ଏ ରାସ୍ତା ଆମକୁ ବହୁତ ଅସୁବିଧା କରୁଛି, ଆମ ଜୀବନ ପ୍ରତି ଏଠି ବହୁତ ବିପଦ ଅଛି।
ଯଦି ପ୍ରଶାସନ ଆପଣଙ୍କର ଏଇ ଦାବିକି ନ ମାନେ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମକୁ ଏଇ ଇମ୍ଫା ସକାଶେ, ଏଇ ଇମ୍ଫାକୁ ଯୋଉ ଯାଉଛି ଟ୍ରକ୍, ସେଇଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସେଇ ତାଙ୍କର ସିଏ ସୁବିଧା କରନ୍ତୁ କି ଆମକୁ ଆମ ଜୀବନ ପ୍ରତି ବହୁତ ବିପଦ। ଆମେ ଏଇଠି ସୁବିଧାରେ ଆମେ ଆସୁଛୁ ପାଠ ପଢ଼ିବାକୁ, କେତେ ଅସୁବିଧା ସମ୍ମୁଖୀନ କରିକି ଆସୁଛୁ। କାହାର ଆକ୍ସିଡେଣ୍ଟ ଗୋଡ଼ ହାତ ଭାଙ୍ଗି ଯାଉଛି, କାହାର ଜୀବନ ଚାଲି ଯାଉଛି। କାଲି ରିସେଣ୍ଟଲି ଆମ ଗୋଟେ ସାର୍ଙ୍କର ଜୀବନ ଚାଲିଗଲା, ଅଧଘଣ୍ଟାରେ ତାଙ୍କ ଜୀବନ ଚାଲିଗଲା। ଆମକୁ ସବୁ ସୁବିଧା ଦରକାର। କେବଳ ଇମ୍ଫା ସକାଶେ ଆମେ ଏଠି ବହୁତ ହଇରାଣ ହେଉଛୁ। ବହୁତ ବଡ଼ ବଡ଼ ଟ୍ରକ୍ ଯାଉଛି ଏଇପଟେ।
ଏବେ କ'ଣ ଚାହୁଁଛନ୍ତି ଆପଣ ନ୍ୟାୟ ପାଇଁ?
ଆମେ ଚାହୁଁଛୁ ଓଭର ବ୍ରିଜ୍, କିନ୍ତୁ ଆମେ ଆମ କଲେଜରେ ଯାଇକି ସୁରକ୍ଷିତରେ ପହଞ୍ଚି ପାରିବୁ। ଆମ ଜୀବନ ପ୍ରତି କୌଣସି ବିପଦ ନାହିଁ। ଆମେ ବହୁତ ଦୂରରୁ ଏଇ କଲେଜକୁ ଆସୁଛନ୍ତି, ସବୁ ଛାତ୍ରଛାତ୍ରୀ ଏଇ ଦୂରକୁ ବହୁତ ଦୂରରୁ ଆସୁଛନ୍ତି ଏଠିକି। ଆମକୁ ଏଠି ସୁବିଧା।